ଲାଡୁ କାଇଁ ଆଣୁଛି? ସେ କଣ କୁଆଡ଼କୁ ସେ ପାଟିକୁ ନେଇକି ଫଟୋ ଉଠଉଛି, ଫଟୋ ଦେଖୁଛି। ଏଇ ଯୁଆଡ଼କୁ ଫଟୋ ସିଏ ସିଆଡ଼େ।
ସିଆଡ଼େ ଆଉ ଫୋନ କଲାବେଳକୁ ବାପା ମାଉସୀ ଏମିତି ଛିଡ଼ିକି ନାଚୁଛନ୍ତି।
ଫଟୋ ଉଠେଇବ, ଫଟୋ ଦେଖିବ।
ଜଲିପି କେମିତି ଖାଇବ ମୋ ବାପୁଟା? ମୋ ବାପୁଟା ଜଲିପି କେମିତି ଖାଇବ? କେମିତି ଖାଇବ ମୋ ବାପୁଟା ଜଲିପି? କେମିତି ଖାଇବ? କାନ ଫୁଲ ଟାଣି ଆଣିବି ତାକୁ। ବାପୁଟା ଜଲିପି କେମିତି ଖାଇବ?
ତ ଆକ୍ଚୁଆଲି ଥଣ୍ଡା ବହୁତ ଜୋର ହେଇଯାଇଥିଲା ମୋତେ, ତ ମୋତେ ଚୁଟି କାଟିବାକୁ ମୁଁ ଏବେ ଆସିଛି। ଏଇଟା ହେଉଛି ଆମର ବଳଦେବଜୀଉଙ୍କ ମନ୍ଦିର ପାର୍ଶ୍ୱର ଦୃଶ୍ୟ। ଏଇଠି ଆମର ରାତିରେ ରାମଲୀଳା ହେଉଛି ଆଉ ରାତିର ମାହୋଲ କିଛି ଡିଫରେଣ୍ଟ ରହୁଛି। ଚେୟାର ଫେୟାର ସବୁ ରହିଛି ଏଠି, ଲୋକ ବସିକି ଦେଖିବେ ରାମଲୀଳା। ତ ବଳଦେବଜୀଉ ମନ୍ଦିର ଫ୍ରଣ୍ଟଟା କିଛି ଏମିତି କିଛି ଗାଡ଼ି ସବୁ ଏଠି ପାର୍କିଂ ହେଇଛି। ଆଉ ଏଠି ଦହିବରା ବିକ୍ରି ଚାଲିଛି ସକାଳୁ ସକାଳୁ। ଆକ୍ଚୁଆଲି ମୁଁ ଯେବେ ବି ପ୍ଲାନ୍ କରୁଛି ଚୁଟି ଟିକେ ବଡ଼ ବଡ଼ ରଖିବି, ଟିକେ ଡିଫରେଣ୍ଟ ଲୁକ୍ ଦେବି, ତ ସେଇ ସମୟରେ ମୋତେ ଥଣ୍ଡା ଏତେ ଜୋରରେ ହେଇଯାଉଛି ଯେ ମାନେ ପୁରା ଅବସ୍ଥା ଖରାପ ହେଇଯାଉଛି। ଆଉ ଘରୁ ବି ବହୁତ ମାତ୍ରାରେ ଗାଳି ଶୁଣିବାକୁ ପଡ଼ୁଛି। ସେଥିଲାଗି ସବୁକିଛି ଭୁଲିକି ଚାଲି ଆସିଲି ଚୁଟି କାଟିବା ପାଇଁ। ଆଉ ମୋ ପୂର୍ବରୁ ଜଣେ ଅଛନ୍ତି ଲୋକ, ତାଙ୍କର କଟା ସରିଲା ପରେ ମୋର କଟା ହେବ। ତ ଲାଷ୍ଟ ଥର ପାଇଁ ଚୁଟିକି ଦେଖି କିଛି ଦୁଃଖ ଲାଗୁଛି, ଆଉ କ'ଣ କରିବା। ତ ମୁଁ ଚୁଟି କାଟି ଆସିଲା ବେଳକୁ ଏଠି ଆମର ବାପୁନୁ ପୁରା ଘୋର ନିଦରେ ଶୋଇପଡ଼ିଛି।
ମୋର ବାପୁନ ଶୋଇଛନ୍ତି ମୁହଁରେ ହାତ ଦେଇକି।
ପୁରା ଝୁଲଣାରେ ଶୋଇଛି। ତାର ଏଟା ଏଠି ଲାଗିଛି ଝୁମୁକା। ବାহ, ବଢ଼ିଆ ଦେଖାଯାଉଛି ଭିଡ଼ିଓରେ, କିନ୍ତୁ ବଢ଼ିଆ ଦେଖାଯାଉଛି ଇଏଟା। ତାର ଏଠି କ'ଣ ବ୍ଲଗ୍ ଫ୍ଲଗ୍ ଦେଖୁଛି।
ମାର କାମ କିଛି ନାହିଁ।
କାମ କିଛି ନାହିଁ ତାର, ବ୍ଲଗ୍ ଦେଖୁଛି ସବୁବେଳେ ବସିକି।
ଆଉ
ତାର ରୋଷେଇ ବସେଇ ସାରିକି ସବୁବେଳେ ଖାଲି ବସିକି ବ୍ଲଗ୍ ଦେଖୁଛି। ଆଉ ଲୋକ ଜାଣିଛନ୍ତି, କାମ ସରିଲା ପରେ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ଆଜିକାଲି ସମୟରେ ଲୋକ ଜାଣିଛନ୍ତି, କହିବାକୁ ପଡ଼ିବନି। କାମ ଦାମ ସରିଲା ପରେ ଆଉ କାମ କ'ଣ, ବ୍ଲଗ୍ ଦେଖାବ। ଆଉ ପୁରା ଆଜି ମାନେ ପୁରା ଅଲଗା ପ୍ରକାର ଖରା ହେଉଛି। ମୁଁ ଯାଇଥିଲି ବାହାରକୁ ଚୁଟି କାଟିବା ପାଇଁ, ତ ଖରା ପୁରା ମାନେ ଅଲଗା ପ୍ରକାର ଖରା।
ପଖାଳ ଭାତ ଆଲୁ କଷା କେମିତି ଖାଇବୁ? କେମିତି ଖାଇବୁ? ପଖାଳ ଭାତ ଆଉ ଆଲୁ କଷା କେମିତି ଖାଇବୁ? କେମିତି ଖାଇବୁ? କେମିତି କେମିତି ପଖାଳ ଭାତ ଆଲୁ ଭର୍ତ୍ତା କେମିତି, ଆଲୁ କଷା କେମିତି ଖାଇବୁ? କେମିତି ଖାଇବୁ?
ତ ବାପୁନ ସାଙ୍ଗେ ସକାଳୁ ସକାଳୁ ବହେ ଲାଗିକି ଆମର ଚାହା ଏଠି ଆସିଯାଇଛି, ଚା ପିଆ ହେବ। ତ ଆଜିକାଲି ସକାଳୁ ସକାଳୁ ମୋର ଟାଇମ୍ କିଛି ଏମିତି କିଛି କଟୁଛି। ସକାଳୁ ଉଠିକି ଆଗ ବାପୁନର ମୁହଁ ଦେଖାହେବ, ତାପରେ ଚାହା ଟିକେ ପିଆହେବ। ଆଉ ତ ମୁଁ ଟିକେ ଛାତ ଉପରେ ଆସିଥିଲି ଖରା ଖାଇବା ପାଇଁ। ଦେଖୁଛି ଗୋଟେ ଛୋଟ ପିଲାଟା ଆସିଥିଲା ଅଙ୍ଗନବାଡ଼ି। ଦେଖନ୍ତୁ ବାହାରେ କେମିତି ଛକିଛି, ବାହାରେ ଆସିକି ତାର ଚଲେଇଛି ଗୋଟେ ପାଲା। ଆଉ
ପୁଅ ଏଇଟା କି? ଏଇଟା ମୁଁ ହଉ, ଏଇଟା ମୋ ପୁପୁ ବା ଏଇଟା। ଏଇଟା ମୋ ପୁପୁ ବା ଏଇଟା। ଏଇଟା ମୋ ପାପୁନ ବା ଏଇଟା କି?
ତ ଆକ୍ଚୁଆଲି ଛୋଟ ପିଲାଟାର ଭିଡ଼ିଓ ବନେଇବା କଥା ନୁହଁ, ଯେହେତୁ ଗୋଟେ ତାର ଲାଇଫ୍ରେ ଗୋଟେ ରହିବ, ମାନେ ଯେବେ ସେ ବଡ଼ ହେବ ଦେଖିବ ସେ କେଉଁ କେମିତି ଥିଲା, ଛୋଟଟା ଥିଲା, ତାକୁ କେମିତି ମୁଁ ଗେହ୍ଲା କରୁଥିଲି ଆଉ ଘର ଲୋକ କେମିତି ତାକୁ ଶ୍ରଦ୍ଧା କରୁଥିଲେ। ତ ସେଇଟା ସେ ବଡ଼ ହେଲେ ଦେଖିବ, ସେଇଟା ଗୋଟେ ମାନେ ଖୁସି ଆଉ କ'ଣ ଲାଇଫ୍ରେ।
ଓ
ବା ତ ଆକ୍ଚୁଆଲି ବାପୁନ ମାଉସୀ ଗୋଟେ ଅନଲାଇନ୍ରେ କ୍ୟାକ୍ଟସ୍ ଅର୍ଡ଼ର କରିଦେଇଛି। ସିଏ ପୁରା ରେକର୍ଡ଼ ହେଇକିନା ପୁରା ବହୁତ କଥା କହୁଛି, ତ ତାକୁ ପୁରା ମଜା ଲାଗୁଛି ଆଉ ସେ ବି ପୁରା ଏନ୍ଜୟ କରୁଛି। ତ ଏମିତି ସବୁ ଚାଲିଛି ମଜାମସ୍ତି। ଯେହେତୁ ଘରେ ଗୋଟେ ଛୋଟ ପିଲାଟା ହେଇଯାଇଛି, ତ ସେଥିଲାଗି ସମସ୍ତେ ଖୁସି ଅଛନ୍ତି। ଆଉ ବହୁତ ସାରା ଟାଇମ୍ ବି ସମସ୍ତେ ସ୍ପେଣ୍ଡ କରୁଛନ୍ତି ତା ସହିତ ସମସ୍ତେ ମିଶିକି। ଆଉ ମୁଁ ତ ସକାଳୁ ଉଠିକି ତାରି ପାଖରେ, ତ ଭଲ ଲାଗୁନି ଛୋଟ ପିଲାଟା ଯେତେବେଳେ ରହୁଛି ଆଉ ମାଇଣ୍ଡଟା ଟିକେ ତା ପ୍ରତି ସବୁବେଳେ ରହୁଛି। ଆଉ କେତେବେଳେ ସେ ଉଠିବ, କେତେବେଳେ ସେ ଶୋଇବ, ସବୁବେଳେ ଟିକେ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗୁଛି। ଆଉ ଏଠି ଅଜାଙ୍କ ସହିତ ଗେହ୍ଲା ହେଉଛି ବାପୁନ, ତାର ବି ଗୋଟେ ମଜା ଚାଲିଛି। ଆଉ ଖରା ପୁରା 2 ଦିନ ହେବ ପୁରା ଅଲଗା ପ୍ରକାର ଖରା ହେଉଛି। ପୁରା ଖରା ପୁରା ମାନେ ପୁରା ଏତେ ଜୋରେ ହେଉଛି ଖରା, ମାନେ କହିହେବନି। ଆକ୍ଚୁଆଲି ଗରମ ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଟିକେ ଡିଫରେଣ୍ଟ ହେଇଯାଇଛି।
ଯେହେତୁ ଥଣ୍ଡା ବହୁତ ଜୋର ହେଇଗଲା, ତ ସେଥିଲାଗି ଚୁଟିଟା କାଟିବା ପାଇଁ ବାଧ୍ୟ ହେଲି। ଆଉ ଘରେ ପୁରା ଗେ ଗେ ହେଲେ ବହୁତ ଜୋରେ, ତ ସେଥିଲାଗି ଚୁଟିଟାକୁ ମୋତେ କାଟିବାକୁ ପଡ଼ିଲା। ତ ଏଠି ମୋର କାମ ଚାଲିଛି ଆଉ ବାପୁନର ପୁରା ଜୋରସୋର ପୁରା ଡ୍ୟାନ୍ସ ଚାଲିଛି, ପୁରା ଅଲଗା ପ୍ରକାର ଡ୍ୟାନ୍ସ ବାପୁନର। ତ ରାମଚଣ୍ଡୀଙ୍କ ପାଖରୁ ଘଣ୍ଟ ନେଇକିନା ଆସିଛନ୍ତି ବୋଧେ, ଆଉ ଟିକେ ପରେ ଆସି ପହଞ୍ଚିଯିବେ। ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 2:30 ପାଖାପାଖି ହେଇଗଲାଣି, ତ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆଉ ଖରା ଦେଖନ୍ତୁ କେତେ ଜୋର ହେଉଛି। ଆଉ ଗୋଟେ ମେଣ୍ଢା ଦେଖନ୍ତୁ କେତେ ଜୋର ଗୋଡ଼ ଚିପି ଚିପି ରାସ୍ତାରେ ଯାଉଛି ଖରାରେ। ଫ୍ୟାମିଲି କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। କାଲି ମୁଁ ଆକ୍ଚୁଆଲି ପୋଷ୍ଟ କରିଥିଲି କମ୍ୟୁନିଟିରେ କି ମୁଁ ଆଜି କାଲି ଛାଡ଼ିବା ପାଇଁ ବ୍ଲଗ୍। ତ ଯେହେତୁ କାର୍ଯ୍ୟବହୁଳ ବ୍ୟସ୍ତରେ ସବୁଦିନ ପରିକା, ତ ଆଉ ବ୍ଲଗ୍ଟା ମୁଁ ଛାଡ଼ି ପାରିଲିନି କାଲି। ତ ସେଥିଲାଗି ଭାବିଲି କି ଆଜି ଆପଣମାନଙ୍କୁ ଯେହେତୁ କଥା ହେଇଥିଲି କି ଛାଡ଼ିବି ବୋଲି, ତ ସେଥିଲାଗି ଭାବିଲି କି ଆଜି ବ୍ଲଗ୍ଟାକୁ ଯାହା ଯେତିକି ହଉ ମୁଁ କଣ୍ଟିନ୍ୟୁ ରଖିକି ବ୍ଲଗ୍ଟାକୁ ଛାଡ଼ିଦେବି। ତ କ'ଣ ମାନେ ଆମ ଘର ପାଖକୁ, ଆମ ଗାଁକୁ ଯେଉଁଟା କହନ୍ତି, ତ ଆସିଛନ୍ତି ମା ମଙ୍ଗଳା ମାଆଙ୍କର ଯେଉଁ ଘଣ୍ଟ ଆସେ, ତ ଆସିଛନ୍ତି। ତ ଯିବି ଆପଣମାନଙ୍କୁ ଯାଇକି ଦେଖେଇବି କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି ସବୁ ଦେଖେଇବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଗକୁ ଆସିଥିବା ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଖରା ଗରମ ଆକ୍ଚୁଆଲି ମାନେ ଏତେ ଜୋର ହେଉଛି ଆମ ଏରିଆରେ, ମାନେ କହିହେବନି। କ୍ୟାମେରାଟା ଏପଟ ସାଇଡ଼୍ ଅଛି, ମୁଁ ସେପଟ ସାଇଡ଼୍ କ'ଣ ରହୁଛି। ହଁ, ତ ଖରା ଆକ୍ଚୁଆଲି ପୁରା ଅଲଗା ପ୍ରକାର ଖରା ଗରମ ଆମ ଏରିଆରେ ହେଉଛି। ତ ପୁରା ରହି ହେଉନି ଘର ଭିତରେ, ମାନେ ପୁରା ତାତିକି ପୁରା ବ୍ୟାଣ୍ଡ ବାଜି ଯାଉଛି। ଯେହେତୁ ଆମର ପୁରା ଅଲଗା ପ୍ରକାର ଗରମ ହେଉଛି। ତ ଆପଣଙ୍କ ଏରିଆରେ କେମିତି କ'ଣ ଗରମ ହେଉଛି କମେଣ୍ଟ କରିକି କୁହନ୍ତୁ। ପୁରା ଚୁଟିଟା କାଟି ଦେଇକି ପୁରା ମାନେ ବୁଦୁ ଭଳିଆ ଗୋଟେ ଫିଲ୍ ହେଉଛି। ଯାହା ହଉ, ଥଣ୍ଡା ଯେହେତୁ ବହୁତ ଜୋର ହେଇଯାଇଥିଲା, ତ ସେଥିଲାଗି ଘରେ ମା ପାଟିକଲା ଚୁଟି କାଟିବା ପାଇଁ, ତ ସେଥିଲାଗି ଚୁଟିଟା ଛୋଟ ଛୋଟ କରିଦେଲି। କିଛି ଦିନ ଟାଇମ୍ ଲାଗିବ, ଧୀରେ ଧୀରେ ବଢ଼ିଯିବ। ଆଉ କ'ଣ ଗୋଟେ ପ୍ରଚାର ଆସିଲାଣି ବାହାରକୁ, ଦେଖିବା। ଟ୍ରାଇପ୍ୟାଡ଼ଟା ଆକ୍ଚୁଆଲି ମୋର ଖରାପ ହେଇଯାଇଛି, ମୁଁ ବହୁତ ଦିନ ହେଲା ତାକୁ ଆଉ ୟୁଜ୍ କରୁନି। ତ ଏଇଟା କ'ଣ ଟିକେ ଏମିତି ଲୁଜ୍ ଟାଇପ୍ର ରହୁଛି। ତ ଏଟାକୁ ଫାଷ୍ଟ ଫିକ୍ସ କରିବା ଭଲସେ, ତାପରେ ଏଟାକୁ ମାଉଣ୍ଟ କରିବା ସହିତ ଦେଖିବା କ'ଣ କେମିତି ହେଉଛି। ଏଟାକୁ ଫାଷ୍ଟ ଫିକ୍ସ କରିବାକୁ ପଡ଼ିବ। ଆଉ ଏ ଟ୍ରାଇପ୍ୟାଡ଼ଟା ମୁଁ ଆଣିଥିଲି ପାଖାପାଖି ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଥିଲି, ସେତେବେଳେ ଏଇଟା ମୁଁ ଆଣିଥିଲି, ଅନଲାଇନ୍ରୁ ଆଣିଥିଲି, ଫ୍ଲିପକାର୍ଟରୁ। ତ ଆଉ ତ କିଛି ମୁଁ ଗ୍ୟାଜେଟ୍ ଆଣିନି ଏପର୍ଯ୍ୟନ୍ତ। ତ ଫାଷ୍ଟ ଖାଲି ଟ୍ରାଇପ୍ୟାଡ଼ଟା ମୁଁ ୟୁଜ୍ କରୁଛି। ବାକି ମୁଁ ଗୋଟେ ଇଏ ବି ଆଣିବାର ଅଛି, ଆମର ରିଙ୍ଗ ଲାଇଟ୍ ଗୋଟେ ଆଣିବାର ଅଛି ପ୍ଲାନିଂ, ତ ସେଇଟା ବି ଆଣିବି ଧୀରେ ଧୀରେ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଯେହେତୁ ନୂଆ ନୂଆ ଚ୍ୟାନେଲଟା ଖୋଲା ହେଇଛି, ନୂଆ ନୂଆ ପାଖାପାଖି, ନୂଆ ନୂଆ କ'ଣ ପାଖାପାଖି ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି। ତ ଆପଣମାନଙ୍କ ସପୋର୍ଟ ବହୁତ ମାତ୍ରାରେ ଦରକାର, ତ ବିନା କିଛି ହେବନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ମୋତେ ଟିକେ ମୋଟିଭେସନ୍ ମିଳିବ, ଆଉ ଯାହାଫଳରେ ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ବନେଇବି। ତ ଏଇଟାକୁ ଫାଷ୍ଟ ରେଡ଼ି କରିଦେବା।
ଏଇଟା କେତେବେଳେ ଉଠିଲା? ମୁଁ ପାପୁନ ଭାଇଟା କେତେବେଳେ ଶୋଇକି ଉଠି ପଇଲାଣି? ଘଣ୍ଟ ପାଟୁଆ ଆଇଲାଣି, ଯାଉନୁ ଦେଖିବାକୁ ଯିବ। ଇଲୋ ବାପା, କି ଖେଲ ହଉଛି ଲୋ ବାପା। ଘଣ୍ଟ ପାଟୁଆ ଆଇଲେଣି, ଦେଖିବାକୁ ଯାଉ, ଯିବୁ? ଯାଉନୁ ଘଣ୍ଟ ପାଟୁଆଙ୍କୁ ଦେଖିବାକୁ ଯିବୁନୁ? ଯିବୁନୁ? ଆଁ, ଯିବୁ? ଇଲୋ ବାପା।
ତ ଆକ୍ଚୁଆଲି ପ୍ରଥମ ଥର ପାଇଁ ମହାକାଳପଡ଼ା ରାମଚଣ୍ଡୀରୁ ଆସିଛନ୍ତି ତ ଘଣ୍ଟପାଟୁଆ। ତ ଫାଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଛନ୍ତି, ତ ସେଥିଲାଗି ଟିକେ ହଠାତ୍ କହିକି ସେ ଆସିବା କଥା, ଆଉ ହଠାତ୍ କହିନାହାନ୍ତି, ହଠାତ୍ ପଳେଇ ଆସିଲେ। ତ ସେଥିଲାଗି ମାଆର ଯାହା ହଉ ଭାଗ୍ୟ ଭଲ, ଗୋଟେ ଶାଢ଼ୀ ଥିଲା ଆଗରୁ, ତ ସେଥିଲାଗି ସେଇଟା ମାଆଙ୍କ କାମରେ ବି ଲାଗିଗଲା। ତ ଏମିତି ହେଇଛି କଥା। ଆଉ ବାକି ଭୋଗ ରାଗ ସବୁ ହେଉଛି, ତ କ'ଣ କେମିତି ହେଉଛି ଆଗକୁ ଆପଣମାନେ ଦେଖନ୍ତୁ। ତ ନନା ପୁରା ଚନ୍ଦନ ଫନ୍ଦନ ଲଗେଇ ପୁରା ରେଡ଼ି କରିଦେଇଛନ୍ତି ମୋତେ।
ମିଠା ଭୋଗ ମିଠା ଲାଗିଲା ଇଲୋ ବାପ, ମାରି ପକେଇବ।
ପୁରା ଗଛ ପୁରା ଜଙ୍ଗଲ ହେଇଗଲାଣି ଏଗୁଡ଼ା ସବୁ। ପିଲାମାନଙ୍କୁ ଦେଖିଲା ବେଳକୁ ମୋର ଛୋଟବେଳର କ୍ରିକେଟ୍ ଖେଳ ମନେ ପଡ଼ିଯାଉଛି। ଆକ୍ଚୁଆଲି ଛୋଟବେଳେ ସିନା ମୁଁ କ୍ରିକେଟ୍ ଖେଳେ, କିନ୍ତୁ ମୋ ବ୍ୟାଟ୍ରେ କେବେ ବଲ୍ ବାଜେନି। ପୁରା ଏମିତି ଖାଲି ଛିଡ଼ା ହେଇଥିବି ଆଉ କ୍ୟାଚ୍ଟା ବି ଧରିବି, ମୋ ମୁହଁରେ ଆସିକିନା ବଲ୍ ବାଜିବ। ସେ ଗୋଟା ଛୋଟବେଳର ଟାଇମ୍ର ଗୋଟା ସ୍ମୃତି ଆଉ କ'ଣ। ପିଲାମାନଙ୍କୁ ଦେଖିଲେ ଟିକେ ମନେ ପଡ଼ିଯାଉଛି। ଆଉ ଗରମ ପୁରା ଅଲଗା ପ୍ରକାର ହେଉଛି। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ବାହାରେ ବହୁତ ଜୋର ଗରମ ହେଉଛି। ଏ ସରି, ମୁଁ ମାନେ ଆକ୍ଚୁଆଲି କ'ଣ କହୁଛି ମୁଁ ବି ଜାଣିପାରୁନି। ମାନେ ଏତେ ଜୋର ଗରମ ହେଉଛି, ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତ ଏତିକି ବେଳୁ ଏତେ ଜୋର ଗରମ ହେଉଛି, ତ ଆଉ ଟିକେ ଖରା ପଡ଼ିଗଲେ କ'ଣ ଅବସ୍ଥା ନ ହେବ କହିହେଉନି। ତ ଏମିତି ଥିଲା ତ ଆଜିର ବ୍ଲଗ୍ଟି କିଛି ଏମିତି କିଛି ଥିଲା। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ କ'ଣ କରିବେ ଆପଣମାନଙ୍କୁ ଜଣାଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜର ଖ୍ୟାଲ ରଖନ୍ତୁ, ନିଜର ଫ୍ୟାମିଲିର ଖ୍ୟାଲ ରଖନ୍ତୁ।